ନିଜ ଜୀବନ ଯାତ୍ରାର ଆରମ୍ଭ କରିଥିଲେ ମାତ୍ର 25,000 ଟଙ୍କାରୁ। ଏବେ କିନ୍ତୁ ସେଇ 25,000 ଟଙ୍କା ତାଙ୍କୁ ବନେଇ ଦେଇଛି ଲକ୍ଷପତି। କେବଳ ନିଜେ ପରିଶ୍ରମ କରୁନାହାନ୍ତି, ଘରେ ଚୁଲି ମୁଣ୍ଡରେ ସମୟ କାଟୁଥିବା ମହିଳାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍ତି। କଥାରେ ଅଛି, ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଆଗରେ ସଂଘର୍ଷ ହାର ମାନିଯାଏ। କିଛି କରି ଦେଖାଇବାର ନିଶା ନିଜକୁ ଏକ ଭିନ୍ନ ପରିଚୟ ଦେଇଥାଏ। ସାଧାରଣତଃ ଜଣେ ପାଠ ପଢ଼ି ଉଚ୍ଚଶିକ୍ଷିତ ହେବା ପରେ ଚାକିରି ଖଣ୍ଡେ କରିବାକୁ ମନ ବଳେଇଥାଏ, କିନ୍ତୁ ଚାକିରି ନକରି ଅନ୍ୟଙ୍କୁ ରୋଜଗାରକ୍ଷମ କରାଇବାର ସ୍ୱପ୍ନ ଖୁବ୍ କମ୍ ଲୋକ ଦେଖିଥାନ୍ତି। ଆସନ୍ତୁ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବା, ଯିଏ କଠୋର ପରିଶ୍ରମ ବଳରେ ନିଜେ ନୁହେଁ ବରଂ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଗାଁର ଯୁବ ବ୍ୟବସାୟୀ ଦେବାଶିଷଙ୍କ କଥା।
ନା, ମୋର ପଢ଼ା ସରିଲା ପରେ, ଗ୍ରାଜୁଏସନ୍ ସରିଲା ପରେ ମୁଁ ଚିନ୍ତା କଲି କି ଚାକିରି ପଛରେ ନ ଗୋଡ଼େଇ ନିଜ ଗୋଡ଼ରେ କେମିତି ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ଲୋକଙ୍କୁ ମୁଁ ଜୀବନ ଜୀବିକା ଦେବି। ସେଇ ଲକ୍ଷ୍ୟ ରଖିକି ମୁଁ ବିଜନେସ୍ ଆରମ୍ଭ କଲି। ପ୍ରଥମେ ମୁଁ 25,000ରୁ ଷ୍ଟାର୍ଟିଂ କରିଥିଲି ଆଉ ଘର ପାଖରେ ହିଁ ବିଜନେସ୍ ଆରମ୍ଭ କରିଥିଲି। ତାପରେ ଗୋଟେ ଜାଗାରେ, ସେ ଜାଗାରେ ମୁଁ ମୋର କମ୍ପାନୀ ତିଆରି କଲି। ଆଉ
ଗୋଟା ମସଲା, ଫୁଟଣ, ସୋରିଷ, ତେଜପତ୍ର, ଜିରା ଏମିତି ପ୍ୟାକିଂ କରାଯାଏ। ଆଉ ଆମେ ଏଠି 8 ଘଣ୍ଟା କାମ କରୁ। ପାରିଶ୍ରମିକ 8,000 ପାଉ ଦରମା। ସେ ଆମକୁ ବହୁତ ହେଲ୍ପ କରନ୍ତି ସବୁ ପ୍ରକାର। ଆଜି ମାନେ ଦେହ ଖରାପ କତିରୁ ମାନେ ସବୁ ପ୍ରକାର ଆମକୁ ସାହାଯ୍ୟ କରନ୍ତି ସେ।
ଦେବାଶିଷ 2012ରେ ପାଠ ସାରିବା ପରେ ଚାକିରି କରିବେନି ବୋଲି ମନସ୍ଥ କଲେ। ତେବେ ବେଶ୍ କିଛି ଚିନ୍ତା ନ କରି ବାପାଙ୍କଠାରୁ 25,000 ଟଙ୍କା ଆଣି ମସଲା ଫ୍ୟାକ୍ଟ୍ରି ଆରମ୍ଭ କଲେ, ଯାହା ଆଜି ତାଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ମାତ୍ର 25,000 ଟଙ୍କା ବିନିଯୋଗ କରି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଦେବାଶିଷ। ଏହାବାଦ 12 ଜଣଙ୍କୁ 8,000 ଲେଖାଏଁ ଦରମା ଦେଇ ସେମାନଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ଦେବାଶିଷଙ୍କ କମ୍ପାନୀରେ ବିଭିନ୍ନ ପ୍ରକାରର ମସଲା ଗୁଣ୍ଡ, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ମସଲା ଆଦି ତିଆରି କରି ପ୍ୟାକିଂ କରାଯାଏ। ପାଖଆଖ ଅଞ୍ଚଳ ସହ ରାଜ୍ୟ ବାହାରୁ ମଧ୍ୟ ରୋଷେଇ ମସଲାର ଅର୍ଡର ପାଆନ୍ତି ଦେବାଶିଷ।
ଏବେ ବିଜନେସ୍ ଭଲ, 25,000ରୁ ଏବେ ଭଲ ଟର୍ନ ଓଭର ଅଛି। ଆପଣଙ୍କର ବର୍ତ୍ତମାନ ବିଜନେସ୍ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଆଉ କେଉଁଝର ଏଇ ପାଖାପାଖି ଡିଷ୍ଟ୍ରିକ୍ଟରେ ଅଛି। ଓଡ଼ିଶା ବାହାରେ ଆମର ଯେମିତି କୋଲକାତା, ଆସାମ ଏଇ ଦୁଇଟା ଜାଗାକୁ ଯାଉଛି। ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଛି, ବହୁତ କମ୍ ଅଛି।
ମୁଁ ଏଠି 7 ବର୍ଷ ହେଲା କାମ କଲିଣି। କାମ ଦେବାଶିଷ ମହାନ୍ତି ଆମକୁ ଏଠି ନିଯୁକ୍ତି ଦେଲା ପରେ ଆମେ ଏଠି କାମ କଲୁ। 8 ଜଣ ଲୋକ କାମ କରୁଛୁ। 7 ବର୍ଷ ହେଲା କାମ କରିବା ଭିତରେ ମୁଁ ବହୁତ ଉପଶମ ପାଉଛି ତାଙ୍କଠୁ। ମୋ ପରିବାରକୁ ଭରଣ ପୋଷଣ କରିପାରୁଛି। ଏଠି ମସଲା ହେଉଛି, ଗୁଣ୍ଡ ମସଲା ହେଉଛି, ଗୋଟା ମସଲା ହେଉଛି। ଗୁଣ୍ଡ ମସଲା ଭିତରେ ହଳଦୀ, ଲଙ୍କା, ଜିରା, ଧଣିଆ, ଗରମ ମସଲା ଆଉ ବିଟ ଲୁଣ ହେଉଛି। ଗୋଟା ମସଲା ଭିତରେ ଫୁଟଣ, ଜିରା।
ଦେବାଶିଷଙ୍କ ବୟସରେ ଅନେକ ଯୁବକ ଯୁବତୀ ପାଠ ପଢ଼ି ଚାକିରି ନାହିଁ ବୋଲି ଚିନ୍ତାରେ ରହୁଥିବା ବେଳେ ଦେବାଶିଷ କିନ୍ତୁ କାହା ପାଇଁ କାମ ନ କରି ନିଜେ ରୋଜଗାର କରିବା ପାଇଁ ବାଟ ଖୋଜିନେଲେ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।